ଯଦି ଏ ସେଟଟା ଯଦି ବଡ଼ ଦିଆ ହେଇଗଲା, so this will be a difficult approach, no doubt, ମାନେ you will get full mark, but this approach will be ମାନେ ରାଇଟିଂ ବେଶୀ ହେଇଯିବ ତମର, ଡିଫିକଲ୍ଟ ନାହିଁ, ରାଇଟିଂ ବେଶୀ ହେଇଯିବ। ତ ତେଣୁକରି ଆମେ ଟେବୁଲାର ରେ ରିପ୍ରେଜେଣ୍ଟ କରିବା ଆକୁ, ରାଇଟ୍? ନେକ୍ସଟ ଲେଖ, how to represent the above question in multiplication table. Multiplication table ରେ କେମିତି ଆମେ ରିପ୍ରେଜେଣ୍ଟ କରିବା, ରାଇଟ୍? ତ ଏଠି କଣ ଦିଆହେଇଛି? କିଛି ନାହିଁ, ସେଟ୍ ଯାକ ନେଇଯାଅ। କିଛି ବିଷୟବସ୍ତୁ ନାହିଁ ପିଲେ, ପାଠ ଯାକ ଛାଡ଼ିବନି, ବୁଝିଲ ନା? ଏଗୁଡ଼ାକ ହେଲା ତମର ମାର୍କ ଫେଚିଂ ପାଇଁ, ଏ ସବୁ ଚାପ୍ଟର ଯାକ ତମର ମାର୍କ ଆସିବା ପାଇଁ ହେଲା। ଆକୁ ଆଉ ଡରିଗଲେ ହବନି, ଏଗୁଡ଼ାକ କିଛି ନାହିଁ ବିଷୟବସ୍ତୁ ଆଇଲେ। 0 1 2। ଆସିଲା। A plus b mod 3 ଏଇଟା ଲେଖିଦେଲି। ତାଥା ଆମେ ଗୋଟେ ଗୋଟେ ଏଲିମେଣ୍ଟ ନେବା। ଏଠି ନେଇନି କି 0 0 0, ଏଇଟା ନେଇଯାଅ A, ଏଇଟା ନେଇଯାଅ B, ବାସ୍ କାମ ସରିଲା। ଏ ସବୁ ଯାକ A ର ଏଲିମେଣ୍ଟ, ଏ ସବୁ ଯାକ B ର ଏଲିମେଣ୍ଟ। ଏଲିମେଣ୍ଟ ତ ସେମ୍। ଯେତେବେଳେ 0 0 ହଉଛି, 0 ଏ ଜାଗାରେ 0 ପକ, ଏ ଜାଗାରେ 0 ପକ, B ଜାଗାରେ 0 ପକ। 0 ପ୍ଲସ୍ 0 ପ୍ଲସ୍ 0 ମଡ 3, ଏଇଟା କେତେ ଆସୁଛି? 0। ଏଇଟା ଆମେ କରାହେଇଛି ଅଲରେଡି। ଦି ଜଣ ଯାକ 0 ହଉଛନ୍ତି, ଏ ଆଉ ବି ଯେତେବେଳେ 0 0 ହଉଛନ୍ତି, କାହା ସହିତ ଆସୋସିଏଟ? 0। ଏଟା ଯଦି 1 ନେଲି, ବି ଟା ଯଦି 0 ନେଲି, 1 ପ୍ଲସ୍ 0, ରାଇଟ୍? 1 ପ୍ଲସ୍ 0 ହେଲେ କେତେ ହଉଛି? 1, ରାଇଟ୍? ଏଟା ଯଦି 2 ନେଲି, ବି ଟା ଯଦି 0 ନେଲି, ଏଟା 2, ବି ଟା 0, କାହିଁ ବି ଟା ଏଇଟା ଆମେ ବି ନେଇଛେ, ଏଇଟା ନେଇଛେ ଏ। ଏଟା 2, ବି ଟା ଏଇଟା 2, ଏଇଟା କଣ ହଉଛି? ଏଇଟା କେତେ ହଉଛି? ଏଇଟା ଏଟା ହଉଛି 2, ବି ଟା ହଉଛି କେତେ? 0। 2 0 ହେଲେ କେତେ ଆସୁଛି? 2, ରାଇଟ୍? ସିମିଲାରଲି ଏଠିକି ଆସିବା, ଏଟା 0, ବି ଟା 1, ଏଇଟା କଣ? ଏ 0 ବି 1। ଏଇଟା କେତେ? ଏଟା 0, ବି ଟା 1, 0 ପ୍ଲସ୍ 1 କେତେ? 1। 1 mod 3 1। ଏଟା 1, ବି ଟା 1, 1 1 କେତେ ହଉଛି? 2। 2 2 mod 3 କେତେ? 2। ଏଟା 2, ବି ଟା 1, 2 1 3, 3 ହେଲେ କେତେ ହଉଛି? 0। 2 0 2, 2 1 0, 2 2 1। ଦେଖିବ ସବୁ ଯାକ ଏଲିମେଣ୍ଟ।
ସାର୍, ଜିରୋ କେମିତି ହେଲା ସାର୍? 2 1 3 ହବ ନା, 2 ଟା ଯୋଉ ଥିଲା ଲାଷ୍ଟ ଟା।
ଏଇଟା?
ନାଇଁ, ତା ଉପରଟା ଯୋଉ 1 1 ର ଟେବୁଲ ଟାରେ। ହଁ, ସେଇଟା, ହଁ, ସେଇଟା ତା ପରଟା ସାର୍, ଜିରୋ ଯୋଉ ହେଲା।
1 1 ଏଇଟା?
ହଁ।
1 2 କେତେ ହଉଛି କି? 3 mod 3 କେତେ ରେ?
0।
Okay, and this is the table. Okay, we are coming back to Kamal's question and do question number 2. Question number 2 ରେ ସବୁ ଯାକ question କର, ନହେଲେ ଆମେ କାଲି କ୍ଲାସରେ ଡିସ୍କସନ କରିବା। ସେ ଭିତରୁ ଡିଫିକଲ୍ଟ କ୍ୱେଶ୍ଚନ ଯାକ ଯୋଉଟାକ ଅଛି ମୁଁ କରିଦେବି। Okay, and I will share the PDF. Okay, 2 number question କର। ହେଲା, 2 ନମ୍ବର, 4 ନମ୍ବରଟା ମୁଁ କରିଦେଲି, 4 ନମ୍ବରଟା ଏଇଭଳିଆ କରିବ। ହେଲା ତ? ହଁ, Kamal, your question is domain, right? Domain of 1 by X minus bracketed x, sorry. Okay, and we know fractional part of x is equal to x minus bracketed x. X minus bracketed x means always fractional part. Graph ଯଦି କରିବା, ଯଦି x ଟା ଯଦି 1 ନେବି, x ଟା ଯଦି 0 ନେବି, x fractional part of x, x ଟା ଯେତେବେଳେ ମୁଁ 0 ନେବି, fractional part of 0, 0 କେତେ ଆସିବ? 0।
ଥିଲା ପରା ସାର୍।
ହଁ।
ଏଇଟା କହିଥିଲେ ପରା ସେଦିନ ଯୋଉ ଏକ୍ସଟା ବ୍ରାକେଟ ଏଟା ଏକ୍ସଟା ଏକ୍ସ ନେଇ କରିବାକୁ ଯୋଉ।
ହଁ, ଦେଖିଦିଅ ତଥାପି ପଚାରୁଛି ଗୋଟେ କ୍ୱେଶ୍ଚନ ହେଲା। ଫ୍ରାକ୍ସନାଲ ପାର୍ଟ ଅଫ x କେତେ ଆସିବ? 0 minus bracketed 0, and 0 minus 0, that is 0, right? Fractional part of 0.1 କେତେ ହବ? 0.1 minus bracket of 0.1 କେତେ ହବ? 0.1 minus 0, that is 0.1, right? ତ ଇନ ଖାଲି ବେସିକାଲି ଆମର କଣ ହଉଛି, ଏଇଟା ରହିବ 0.1, 0.2, 0.3 ଏଇଟା। ତ ଫ୍ରାକ୍ସନାଲ ପାର୍ଟ, ରାଇଟ୍, 0 ହେଲେ 0, ଏଟା କ୍ଲୋଜ। ଯେତେବେଳେ 1 ହେଇଯିବ, 1 ହେଲେ କଣ ହଉଛି? Fractional part of 1 is equal to 1 minus bracketed 1, that is 1 minus 1, that is 0, right? ତ ଯେତେବେଳେ 1 ହେଇଯାଉଛି, 1 ନବ x ଟା, ସେତେବେଳେ ଫ୍ରାକ୍ସନାଲ ପାର୍ଟ ଅଫ x କେତେ ହଉଛି? 1 ହେଇଯିବ। 1 ହେଲେ 1, 2 ହେଲେ 2, 3 ହେଲେ 3। These are open. ଏଟା ଭ୍ୟାଲୁ ନାହିଁ, କେବେ ବି ସେ 1 ହେଇପାରିବନି। ଫ୍ରାକ୍ସନାଲ ପାର୍ଟ ଅଫ x କେବେ ବି 1 ହେଇପାରିବ ନାହିଁ। ଫ୍ରାକ୍ସନାଲ ପାର୍ଟ ଅଫ x କେବେ ବି 1 ହେଇପାରିବ ନାହିଁ। ଏଇଟା ନିଅ, କେବେ ବି 1 ହେଇପାରିବନି, ହେଲା? କାହିଁକି 1 ଯେତେବେଳେ ପକେଇବ ତମେ 0 ହେଇଯାଉଥିବ। ତ ଏଇଟା ହେଲା ତାର graph. Okay, right, this is the graph. ସବୁବେଳେ କଣ ହବ? 0 ରୁ 1 ଭିତରେ ରହିବ ତାର ରେଞ୍ଜଟା। ରେଞ୍ଜଟା କଣ? ଏତିକି ଭିତରେ ସବୁବେଳେ ରହିବ ରେଞ୍ଜ ହେଲା।
0 to 1 R.
ହଁ।
ରେଞ୍ଜ ଟା 0 to 1।
ହଁ, ରେଞ୍ଜ ହବ 0 ତ ହବ କ୍ଲୋଜ, 1 ଟା କେବେ ରହିବନି କେବେ ବି। ଏଇଟା ସବୁବେଳେ ଓପେନ ସର୍କଲ। ଓପେନ ସର୍କଲ ମାନେ 1 ଟା କେବେ ବି ଇନକ୍ଲୁଡ ହବନି। ଓପେନ, this is close, ଏଟା ସବୁବେଳେ କ୍ଲୋଜ, ରାଇଟ୍? ରେଞ୍ଜ ହେଲା ଏତିକି। ଡୋମାଇନ କଣ? ଡୋମାଇନରେ ସବୁ ଭ୍ୟାଲୁ ସେ କଭର କରୁଛି। ଗ୍ରାଫଟା ସବୁ ଭ୍ୟାଲୁ କଭର କରୁଛି। ଡୋମାଇନ କେମିତି ଜାଣିବ ମୁଁ କହିଥିଲି, ଯଦି ଗୋଟେ ଭର୍ଟିକାଲ ଲାଇନ କାଟିବ, ଯଦି ଗୋଟେ ଭର୍ଟିକାଲ ଲାଇନ କାଟିବ, ଯଦି ସବୁବେଳେ ସିଏ କର୍ଭ କଟ୍ କରୁଥିବ, ତାହେଲେ ଡୋମାଇନ ଆର୍। କୌଣସି ପଏଣ୍ଟ ଯଦି କଟ୍ ମିସ୍ ହଉନି, ତାହେଲେ ତା ଡୋମାଇନ ହେଲା ଆର୍, ରାଇଟ୍? ତା ଡୋମାଇନ କଣ ହେଲା? ଡୋମାଇନ ହେଲା ଆର୍। କାହିଁକି? ଗ୍ରାଫ ପୁରା କଭର କରୁଛି, ଗ୍ରାଫ ପୁରା କଭର କରିବ, ଗ୍ରାଫ ପୁରା କଭର କରିବ ଏକ୍ସ ଏକ୍ସିସ ରେ। ଯୁଆଡେ ଗଲେ ବି ଗ୍ରାଫ ଥିବ। ଏକ୍ସ ଏକ୍ସିସ ରେ ପୁରା ଗ୍ରାଫ କଭର କଲା, ତ ଡୋମାଇନ ହେଲା ଆର୍। ତ ଆମକୁ ଯଦି କୁହାହେଲା ଆର ଡୋମାଇନ ପଚରାଲା, right, that is 1 by root over fractional part of x ର domain, right? That is a domain କଣ ହବ? Fractional part of x not equal to 0 ହବାକୁ ପଡ଼ିବ। ବା fractional part of x କେତେବେଳେ 0 ହଉଛି କାଢିଦିଅ, କାଢିକିରି r ରୁ ମାଇନସ୍ କରିଦିଅ। ଆମର ରୁଲ କଣ? 1 by fx ର ଡୋମାଇନ, ଆ ଡୋମାଇନ କଣ ହବ? Fx greater than 0। କାହିଁକି 0 ହେଲେ ହବନି, ଏଟା 0 ହେଇଯିବ, 1 by 0 ମାନେ ଅନଡିଫାଇନ୍ଡ। ତ fx ଟା ସବୁବେଳେ ପଜିଟିଭ ହବାକୁ ପଡ଼ିବ, ରାଇଟ୍? ବା ଡୋମେନ୍ ଆଉ କି ଲେଖିପାରିବା? R minus Fx greater than 0, r minus fx is equal to 0 କୋଉଠି ହଉଛି ଦେଖ, ସେଟା ମାଇନସ୍ କରିଦିଅ ଆଉ fx ଟା ପଜିଟିଭ ହବ। Fx ଟା ପଜିଟିଭ ହବ। Fx ଟା ପଜିଟିଭ କେତେବେଳେ ହଉଛି? ହଁ, ତ ଇଏ କଣ ହେବାକୁ ପଡିବ? ଆମ ରୁଲ କଣ ହେଲା? Fx greater than 0, 0 ହବାକୁ ହବନି। ତା ଅର୍ଥ x minus fractional part of x, x minus bracketed x greater than 0 କେତେ ହବ? ସବୁବେଳେ ପଜିଟିଭ। ତା ଅର୍ଥ ସବୁବେଳେ ପଜିଟିଭ କୋଉଠି ହଉଛି? X minus fractional part of x ତ ସବୁବେଳେ positive, right, for all r, କିନ୍ତୁ 0 ହବାକୁ ହବନି, ରାଇଟ୍? ତ ଇଏ ପଜିଟିଭ ହବାକୁ ହବ ଆଉ 0 ହବାକୁ ହବନି। ତ ଇଏ ତ ସବୁବେଳେ ପଜିଟିଭ। କାହିଁକି? ଯଦି ଏଇଟା ନେଲି y is equal ନେଲି, y is equal to fractional part of x, ତ ଗ୍ରାଫଟା ଏଇଠି ରହିଲା। ତ y ର ଭ୍ୟାଲ୍ୟୁ କେବେ ବି ନେଗେଟିଭ ହଉଛି କି? Y ର ଭ୍ୟାଲ୍ୟୁ କେବେ ବି x Axis ତଳକୁ ଆସୁଛି କି? ତା ତ y ଟା ସବୁବେଳେ ପଜିଟିଭ, ରାଇଟ୍? ତା ତ ଡୋମାଇନ ଆର କଣ ହେଲା? ଇଏ ସବୁବେଳେ ପଜିଟିଭ ହେଲା। ଆଉ କୋ ତା ଅର୍ଥ ଆର ଡୋମାଇନ ହେଲା, ଡୋମାଇନ ତ ହେଇଛି ଆର କେତେ? R। କାହିଁକି? ଇଏ ସବୁବେଳେ ପଜିଟିଭ, x ର ଯେକୌଣସି ଭ୍ୟାଲ୍ୟୁ ପାଇଁ ଇଏ ପଜିଟିଭ, ରାଇଟ୍? ଆଉ not equal 0 ବାହାର କର। X minus bracketed x ବା fractional part of x କେତେବେଳେ 0 ହଉଛି ବାହାର କର, ଫେଡ଼ି ଦିଅ। ଡୋମାଇନ r ଆସୁଥିଲା, ଡୋମାଇନ r ଆସୁଥିଲା, କିନ୍ତୁ ଆମକୁ ଫେଡ଼ିବାକୁ ପଡ଼ିବ ଫ୍ରାକ୍ସନାଲ ପାର୍ଟ ଅଫ x ଟା 0 କେତେବେଳେ ହଉଛି ଫେଡ଼ିବାକୁ ପଡ଼ିବ। ତ r minus fractional part of x 0 କେତେବେଳେ ହଉଛି? ସବୁ ଯାକ ଇଣ୍ଟିଜରରେ 0 ର ଫ୍ରାକ୍ସନାଲ ପାର୍ଟ ନବ 0, 1 ର ଫ୍ରାକ୍ସନାଲ ପାର୍ଟ ନବ, 1 ର ଫ୍ରାକ୍ସନାଲ ପାର୍ଟ 0, 2 ର ଫ୍ରାକ୍ସନାଲ ପାର୍ଟ 0, 3 ର ଫ୍ରାକ୍ସନାଲ ପାର୍ଟ 0। ତ ସବୁ ଯାକ ଇଣ୍ଟିଜରରେ ଫ୍ରାକ୍ସନାଲ ପାର୍ଟ ଅଫ x କେତେ ହଉଛି? 0 ହଉଛି। ତ ତାକୁ ତମେ ମାଇନସ୍ କରିଦିଅ। ମାଇନସ୍ ନେଲେ suppose fractional part of minus 1 କେତେ? Minus 1 minus fractional bracket minus 1, minus 1 minus minus 1 ଇଏ 0, ରାଇଟ୍? ପଜିଟିଭ ହଉ ନେଗେଟିଭ ହଉ ସମସ୍ତଙ୍କର ଇଏ କେତେବେଳେ 0 ହଉଛି? ଏକ୍ସଟା ଇଣ୍ଟିଜର ହେଲେ, ପ୍ଲସ୍ ହଉ ମାଇନସ୍ ହଉ 0 ହଉ, ରାଇଟ୍, ସବୁବେଳେ ଇଏ 0 ହଉଛି ଇଣ୍ଟିଜର ରେ। କିନ୍ତୁ ତମେ ଯଦି କହିବ 1.1 ରେ, 1.1 ର ଫ୍ରାକ୍ସନାଲ ପାର୍ଟ କେତେ? 0.1। ଫ୍ରାକ୍ସନାଲ ପାର୍ଟ ହେ ଡେସିମାଲ ପରେ ଯିଏ ରହିଲା ଆର ଫ୍ରାକ୍ସନାଲ ପାର୍ଟ ହବ ଏତିକି। ଫ୍ରାକ୍ସନାଲ ପାର୍ଟ ଅଫ 1 ମାନେ ଫ୍ରାକ୍ସନାଲ ପାର୍ଟ ଅଫ 1.0, ତ ଡେସିମାଲ ପରେ କିଏ ରହିଲା? 0 ରହିଲା, ତ 0। Fractional part of 1 is 0। ତା ଅର୍ଥ ଏ ସବୁକୁ ଆମେ ମାଇନସ୍ କରିଦେବା। ତ ଏଇଟା 0 କେତେବେଳେ ହଉଛି? ଯେତେବେଳେ x ଟା ଇଣ୍ଟିଜର ହଉଛି। ତ r minus I, where r is real number and I is integer. ଏଇଟା ହେଲା ତାର domain. Clear? Take care, bye bye. ଲେଖିବ ନା ଲେଖି ସାରିଲ?
ଲେଖି ସାରିଲୁ।